ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲୋକଙ୍କର ମାନବିକତା ଦିନ ପ୍ରତିଦିନ ତଲକେ ଖସରତେଲ ଯାଉଛେ। ଗୋଟେ ଅଭାବନୀୟ ଖବର ଆସିଛେ ଝାରସୁଗୁଡ଼ାନୁ। ଝନେ 50 ବର୍ଷିୟା ଢ଼ାବା ମାଲିକ ପ୍ରସନ୍ନ ପ୍ରଧାନ ଉରଫ ଲିଟିକେ ପୋଲିସ ଗିରଫ କରିଛେ। ପୋଲିସର କହିବା ଅନୁସାରେ ଲଇକେରାର ଝନେ ଟୁକେଲ ବନ୍ଦବାହାଲରେ ଥିବା ପ୍ରସନ୍ନର ଢ଼ାବାରେ ଗତ 5 ବଛର ହେଲା କାମ କରୁଥିଲା। ପ୍ରସନ୍ନ ତାହାକେ ଫୁସଲେଇ କରି 5 ବଛରନୁ ତାର ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଯେତେବେଳେ ଟୁକେଲ ଗର୍ଭବତୀ ହେଇଗଲା ତ ପ୍ରସନ୍ନକେ ବିହା ହେବାର ଲାଗି କହେଲା, କିନ୍ତୁ ପ୍ରସନ୍ନ ବିହା ଲାଗି ମନା କରିଦେଲା। ତାରପରେ ଟୁକେଲ ଲଇକେରା ଥାନାରେ ଅଭିଯୋଗ କଲା ଆଉ ଅଭିଯୋଗ ଆଧାରରେ ପୋଲିସ ପ୍ରସନ୍ନକେ ଗିରଫ କରିନେଲା ଆଉ ତଦନ୍ତ ଆରମ୍ଭ କରିଛେ। ପ୍ରସନ୍ନ ଆଉ ସେ ଟୁକେଲର ଡାକ୍ତରୀ ପରୀକ୍ଷଣ କରାଯିବାର ସୂଚନା ଅଛେ। ସେ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛେ। ଅନ୍ୟ ଖବର ଅଛେ ସୋନପୁରନୁ। ସେନର ତରଭାର ତହସିଲଦାର ମହୋଦୟ ଟଙ୍କା ଲାଞ୍ଚ ନେବାର ସମୟରେ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍। ଘରଡି ବିକ୍ରି ଲାଗି ସେଲ୍ did ଦେବାର ଅନୁମତି ଦେବାର ଲାଗି ତରଭା ତହସିଲଦାର ସୁବ୍ରତ କୁମାର ବେହେରା ଝନକରନୁ 20,000 ଟଙ୍କା ଲାଞ୍ଚ ନଉଥିଲେ ଆଉ ସେହି ସମୟରେ ଭିଜିଲାନ୍ସ ଜାଲରେ ଧରା ପଡ଼ିଗଲେ। ପହିଲାନୁ ଭିଜିଲାନ୍ସ ତାର ଜାଲ ବିଛେଇଥିଲା ତହସିଲଦାରକେ ଧରବାର ଲାଗି। ଚଢ଼ଉରେ ସୋନପୁର, ବଲାଙ୍ଗୀର, ବରଗଡ଼ ଆଉ ସମ୍ବଲପୁରର ଟିମ୍ ସାମିଲ ଥିଲେ। ତହସିଲଦାରଙ୍କେ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।